ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋ channel Jasmita Nayak blog and cooking video ନିକେ। ଆଉ ଆଜିର ରେସିପି ହେଲା ପନିର ଚିଲି। ଚାଲୁନ୍ ଦେଖି ନେଇ ଯିମା ଭିଡ଼ିଓକେ। ମଇଦା ଗୋଟେ ଚାମଚ, 1.5 ଚାମଚ ମଇଦା, 1.5 ଚାମଚ, ଆଉ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ, ମେକାର ଅଟା, ନୁନ୍ ଟିକେ, ପନିର ଯେତିକି ବନଉଥିବେ ହେ ହିସାବେ ଦେବେ। ଆଉ କଲର୍ ଆସବା ଲାଗି ମର୍ଚି ପାଉଡ଼ର ହାଫ୍ ଚାମଚ। ତ ବନିକି ରେଡ଼ି ହେଇଗଲା ଏଇଟା ସବୁ। ଏଇଟା ତାର ଯେତେବେଳେ ଛାଣମା, ଏଇଟା ଗୋଟେ କଭର୍ ଗୋଟେ ବସବା। ଆମର୍ ତେଲ ଗରମ ହେଇଗଲା ପରେ ପନିରକେ ଦେଇଦେମା। ଆଉ ପନିରକେ ଟିକେ ଦୂରେ ଦୂରେ ଦେମା, କାହିଁକି କହିଲେ ଆମେ ଯେନ୍ କଭର୍ ବନେଇଛୁଁ, ସେଟା ଯଦି ଛୁଏଁ ହେଇଗଲା ପନିରଟା ହେଲେ ଗୁଟେ ନେ ଭେଲା ହେଇଯିବା। ସେଥିରେ ଟିକେ ଛାଡ଼ି ଛାଡ଼ିକିରି ଦେମା। ପନିର ଟିକେ ଲାଲ ହେଇଗଲା ପରେ ତାରପରେ ଉଲ୍ଟେଇ ଦେମା। ଗୋଟେ ଗୋଟେ କରି ଉଲ୍ଟାମା, ଏକାସାରି କଲେ ଉପର ଆଡ଼ଟା ତ କଞ୍ଚା ଅଛି, ହେଥିଲାଗି ଫିର୍ ଚିପକି ଯିବା, ସେ ଆମର୍ କୋଟିଂ ସବୁ ଗୋଟେ ଚିପକି ଯିବା। ହେଥିଲାଗି ଗୋଟେ ଗୋଟେ ସବୁ ଟିକେ ମେହନତ କରି ଲାଗ୍ବା, ବାକି କରି ଲାଗ୍ବା। ଦୁଇ ସାଇଡ଼୍ ହେଇଗଲା ପରେ ବାହାର କରି ନେଇଯିମା ଆମର୍ ପନିର ସବୁ। ବେଶୀ ନି ଛାନୁ, କାହିଁକି କହିଲେ ପନିର ଏଇଟା ହାର୍ଡ଼ ହେଇଯିବା ନି ହେଲେ। ଆମର୍ ତେଲ ସବୁ କାଢ଼ି ନେଇଯିମା, ଆଉ ଟିକେ ତେଲ ରଖ୍ମା 1.5 ଚାମଚ ବାଗିର୍। ଆଉ ଏଇଟା ଲେସୁନ୍ ଏ, ଲେସୁନ୍ ଆଉ ଅଦାର ଚପ୍ କରିଦେମା। ଲେସୁନ୍ ଆଉ ଅଦାକେ ଚପ୍ କରିକିରି 1.5 ଚାମଚ ନେଇଯିମା। ପିଆଜ ଦୁଇଟା ଏଇଟା କାଟି ନେଇଯାଇଛେଁ, ଚାରି ଚାରି ଫାଲ କରିଦେବେ। ତାରପରେ କଲି କଲି କରି ଗୋଟେ ଗୋଟେ କରି ହିଟେଇ ଦେବେ, ପାଖୁଡ଼ା ପାଖୁଡ଼ା କରି ହିଟେଇ ଦେବେ। ପନିର ମୁଇଁ 1.5 ଲିଟରର ବନେଇଛେଁ ଗୁରସର, ସେଥିଲାଗି ମତେ ଟିକେ ଜହ ପିଆଜ ନେଇ ଲାଗୁଛେ, ନହେଲେ ଗୋଟେ ପିଆଜ ବି ହେଇଯିବା। ଏଇଟା କ୍ୟାପ୍ସିକମ୍ ନେଇଛେଁ ମୁଇଁ ବଡ଼ଟା ଗୁଟେ। ତାକେ ବି ଟିକେ ଘାଣ୍ଟି ଦେମା। ଦେଇ ସାରିଲା ପରେ ଏଇଟା କଞ୍ଚା ଲଙ୍କା ଅଛି ଦୁଇଟା, ଦୁଇ ଦୁଇ ଫାଳ କରିଦେଇଛେଁ। ଆଉ ଏଇଟା ସୋୟା ସସ୍ ନେଇଛେଁ ଗୋଟେ ଚାମଚ। ଏଟାକେ ମୁଇଁ ପାଏନ୍ ବି ମିଶେଇ ଦେଇଛେଁ ସୋୟା ସସ୍ ଟି ବେଲେ, ହେଥିଲାଗି ଜହ ଦିଶୁଛେ। ଏଇଟା ଟମାଟୋ ସସ୍ ନେଇଛେଁ 1.5 ଚାମଚ। ସୋୟା ଆଉ ଟମାଟୋର ମିକ୍ସ ହେଇଯିବା ବୋଲେ ଚଟପଟା ସ୍ୱାଦ ଆସ୍ବା। ଆଉ ପାଣି ଟିକେ ବି ଆଡ଼୍ କରିଦେମା, ସିଝିବା ବୋଲିକିରି। ଏଇଟା ଚିଲି ସସ୍ ନେବେ, ରାଗ କେତେ ଖାଉଛନ୍ ହେ ହିସାବେ। ମୁଇଁ ନେଇଛେଁ 1.5 ଚାମଚ ବାଗିର୍। ଆଉ ଏଇଟା ଭିନେଗାର ବି ଅଛେ ହାଫ୍ ଚାମଚ। ଏଥି ବି ପାଏନ୍ ମିଶେଇଛେଁ ଭିନେଗାର ଥି, ହେଥିଲାଗି ଜହ ଦିଶୁଛେ। ଭିନେଗାର ନେବେ ହାଫ୍ ଚାମଚ। ତାପରେ ସବୁକେ ଫେର୍ ମିକ୍ସ କରିଦେମା।
ନୁନ୍ ନେଇଛେଁ ଛୋଟ ଚାମଚ ଥି। ସୋୟା ସସ୍ ଥି ବି ନୁନ୍ ରହେସି, ହେଥିଲାଗି। ତାରପରେ ପନିରକେ ବି ଦେଇଦେମା। ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର ଯଦି ଅଛେ ହେଲେ ଗୋଟେ ଚାମଚ ଦେଇକିରା ପାଏନ୍ ଥି ଗୁଲିଥିବେ, ଆଉ ନି ହେଲେ ଆରାରୁଟ୍ ପାଉଡ଼ର ବି ଗୋଟେ ଚାମଚ ଦେଇକିରି ଗୁଲିକିରି ରଖିଥିବେ। କର୍ଣ୍ଣଫ୍ଲୋର୍ ଯଦି ନି ହେଲେ ଆରାରୁଟ୍ ବି ଚଲବା। ଆଉ ଏଇଟା ଆମର୍ ଗ୍ରେଭିକେ ମୋଟା ବନାବା। ଆଉ ଟିକେ ହେଇଗଲା ପରେ ଆମର୍ ରେଡ଼ି ହେଇଯିବା। ଆମର୍ ପନିର ଚିଲି ରେଡ଼ି ହେଇଗଲା। ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ପନିରକେ ବେଶୀ ଫ୍ରାଏ ନି କରବେ, ନିହେଲେ ହାର୍ଡ଼ ହେଇଯିବା। ଆଜିର ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍ କରିଦେବେ ଆର୍ ନିଜର ସାଙ୍ଗସାଥି ମାନକେ ସେୟାର କରିବେ, ଆଉ ଯିଏ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।